ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଆଜି ପ୍ରଥମେ ବନ୍ଦଇ ଦେବ ଗଜ ମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ। ପ୍ରଥମେ ବନ୍ଦଇ ଦେବ ଗଜ ମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ। ତୃତୀୟ ବନ୍ଦଇ ଭୁଜଟି ଜଟି ସଭା ଶିରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ ମୋ ଦୁଃଖ ଖଣ୍ଡ ମାଲ ଗଳେ ସଭା ନର ମୁଣ୍ଡ। ମାଲ ଗଳେ ସଭା ନର ମୁଣ୍ଡ। ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି ସନାତନକୁ ନଭଣ୍ଡ। ଲେଖିଲେ ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା, ପୂଜିତା ସହ ଦେବତା କୁର୍ବନ୍ତୁ ତେ ମଙ୍ଗଳ। ଯୁଧିଷ୍ଠିରସ୍ୟ ଜାତ କନ୍ୟା, ଯୁଦ୍ଧରେ ଯିଏ ସ୍ଥିର ଅଚଳ ତାକୁ କୁହାଯାଏ ଯୁଧିଷ୍ଠିର। କିଏ ସ୍ଥିର ଅଚଳ ନା ପର୍ବତ ରାଜ ହିମାଳୟ ହେଉଛନ୍ତି ସ୍ଥିର ଅଚଳ। ସ୍ୟ ଜାତ କନ୍ୟା, ତାଙ୍କଠାରୁ ଜାତ କନ୍ୟା କିଏ? ଜଗଜ୍ଜନନୀ କଲ୍ୟାଣମୟୀ ମା ପାର୍ବତୀ। ଯୁଧିଷ୍ଠିର ସେ ଜାତ କନ୍ୟା ନକୁଳେ ବିବାହିତା। ନକୁଳ ନାହିଁ, ଯୁଧିଷ୍ଠିରଙ୍କର ଭାଇ ନକୁଳ ନୁହଁ। ନକୁଳ ଯାହାର କୋଳ ଗୋତ୍ର ନଥାଏ ତାକୁ କୁହାଯାଏ ନକୁଳ। କାହାର କୋଳ ଗୋତ୍ର ନାହିଁ? ଦେବଦେବ ମହାଦେବଙ୍କର କୋଳ ଗୋତ୍ର ନାହିଁ। ନକୁଳେ ନ ବିବାହିତା, ଶିବଙ୍କୁ ସିଏ ବିବାହ କଲେ। ପୂଜିତା ସହ ଦେବତା, ଭୀମଙ୍କର ଭାଇ ସହଦେବ ପୂଜା କରୁନାହାନ୍ତି। ପୂଜିତା ସହଦେବ, ସମସ୍ତ ଦେବତା ତ୍ରିପୁରବାସୀ ଯାହାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଯାହାଙ୍କର ଶକ୍ତିରେ ସମସ୍ତେ ଚଳପ୍ରଚଳ କରନ୍ତି, ସେ ଜଗତଜନନୀ କଲ୍ୟାଣମୟୀ ମା କୃପାମୟୀ ଦେବଦେବ ଶଙ୍କର ଭଗବାନ ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀମାନଙ୍କର, ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ବନ୍ଧୁବର୍ଗମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର ତଥା ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାର କରୁଥିବା ଆମର ବିଚାରପତି ମହୋଦୟଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁ ମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ଭାରତ ବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।